୭ଜଣକୁ ପିକଅପ୍ ଚାପିଦେବା ଘଟଣା କ୍ଷତିପୂରଣ ଦାବିରେ ପରିବାର ସହ ଗାଁ ଲୋକେ। ଝାରବାହାଲ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଶିଶୁ ଘଟଣା ଆଜି ନୂଆମୋଡ଼ ନେଇଛି। ମୃତ ଶିଶୁକୁ କାନ୍ଧରେ ବୋହି ଦୀର୍ଘ 2.5 କିଲୋମିଟର ବୋହି ଆଣି ଚନ୍ଦାହାଣ୍ଡି ବସ୍ଷ୍ଟାଣ୍ଡରେ ଶବ ରଖି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ପରିବାରବର୍ଗଙ୍କ ସହ ଶତାଧିକ ଲୋକ କ୍ଷତିପୂରଣ ଦାବି ଜଣାଇ ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ମୋଟର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରକାଶ ଥାଉକି, ଗତକାଲି ଦୁର୍ଘଟଣାରେ ମୃତକଙ୍କ ପରିବାର ଦ୍ୱାରା କ୍ଷତିପୂରଣ ଦାବି ଜଣାଇ ଗାଁରେ ରାସ୍ତା ଅବରୋଧ କରାଯାଇଥିଲା। ଶେଷରେ ବୁଝାସୁଝା ପରେ ମୃତକଙ୍କୁ ବ୍ୟବଚ୍ଛେଦ ଲାଗି ନିଆଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି। ତେବେ ଶବକୁ ଶତାଧିକ ଲୋକଙ୍କ ସହ ଖେମରାଜ ବାଗ, କେଦାର ପୂଜାରୀ ପ୍ରମୁଖ କାନ୍ଧରେ ଶବ ବୋହି ଆଣି ଚନ୍ଦାହାଣ୍ଡି ବସ୍ଷ୍ଟାଣ୍ଡ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପରେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ମାଝୀ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଲିଖିତ ଆକାରରେ ଜଣାଇବା ପରେ ରାସ୍ତାରୁ ହଟିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।